ମୋ ନାଁ ସରିତା ନାୟକ। ମୁଁ BSc ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ଆଉ ମୁଁ 600ରୁ 573, ଅର୍ଥାତ୍ 95.5% ରଖି ମୁଁ ଆମ ଭଦ୍ରକ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛି। ପ୍ରଥମତଃ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଏଇଟା ଯେହେତୁ ଗୋଟେ ବହୁତ ବଡ଼ କଥା କି ମୁଁ ମଫସଲ ଗାଁରୁ ବି ହେଇକି ମୁଁ ଭଦ୍ରକରେ, ଅର୍ଥାତ୍ ଗୋଟେ ସମଗ୍ର ଜିଲ୍ଲାରେ ମୁଁ ପ୍ରଥମ ସ୍ଥାନ ପାଇଛି। ଆମ ଘରକୁ ସବୁ ଆସୁଛନ୍ତି, ସ୍ୱାଗତ ଅଭିନନ୍ଦନ ଜଣାଉଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆସିକି ତ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଗରିବ ଲୋକଙ୍କ ମନ ବି ବୁଝୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ପ୍ଲସ୍ ଟୁରେ ସାଇନ୍ସ ନେବି, ତା ସହିତ ମୁଁ ନିଟ୍ ପାଇଁ କୋଚିଂ ନେବି ଆଉ ଗୋଟେ ଡକ୍ଟର ହେବି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୁଁ ବି ଭାବିନଥିଲି ମାନେ ଏତେ ବଡ଼ ଲୋକ ହେଇକି ବି ଆମ ଘରକୁ ଆସିଛନ୍ତି, ମୋତେ ବି ଏଇ ସବୁ ଗିଫ୍ଟ ଦେଲେ। ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି ଆଉ ତାଙ୍କ ପାଇଁ ବି ଏଇଟା ବହୁତ ଖୁସିର ଦିନ।
ନିହାତି ଗତ 3 ଦିନ ହେଲାଣି ବହୁତ ମାନେ ଆମ ଟିଚର୍ସ ଆଉ ବିଭିନ୍ନ ପ୍ରକାର ମାନ୍ୟଗଣ୍ୟ ବ୍ୟକ୍ତି ବିଭିନ୍ନ ସୁଅ ଛୁଟୁଛି, ମାନେ ତାଙ୍କର ମାନେ ଶୁଭେଚ୍ଛାର। ଆଜି ମଧ୍ୟ ଆମ ଘରକୁ କଂଗ୍ରେସର ଯୁବନେତା ସତ୍ୟେନ୍ଦ୍ର ସାର୍ ଆସିଛନ୍ତି। ଆଉ ଏତେ ଶୁଭେଚ୍ଛା ପାଇଁ ଭଲ ଲାଗୁଛି। ଆଉ ସେମାନେ ଯେଉଁମାନେ ସବୁ ଶୁଭେଚ୍ଛା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବି। ନିହାତି ମାନେ ଗୋଟେ ଇନ୍ସପିରେସନ ଟାଇପ୍ ଗୋଟେ ଆସେ ଯେତେବେଳେ କିଛି ସକ୍ସେସ୍ ପରେ କିଏ ଏଇଭଳିଆ ଶୁଭେଚ୍ଛା ଦିଅନ୍ତି, ନିହାତି ଗୋଟେ ଭଲ ଲାଗେ। ନା, ସାଙ୍ଗସାଥିଙ୍କ ମଧ୍ୟରେ ବି ସେଇଭଳିଆ ଗୋଟେ ମାନେ ଗୋଟେ ଭଲ ମାହୋଲ ରହିଛି, ଗୋଟେ ଆଟମୋସ୍ଫିୟର ଭଲ ରହେ ପିଲାମାନଙ୍କ ମଧ୍ୟରେ ସେଇଭଳିଆ ରେଜଲ୍ଟ ବାହାରିଲା ପରେ। ଆଉ ଗୋଟେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ଗୋଟେ ନିପଟ ମଫସଲ ଗାଁରୁ, ହଟପୁର ନୂଆଗାଁ ପଞ୍ଚାୟତର ସରିତା ନାୟକ ଭଦ୍ରକ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 97.5 ପଏଣ୍ଟ ରଖିଛନ୍ତି। ତାଙ୍କର ଲକ୍ଷ୍ୟ ରହିଛି ସେ +2 ସାଇନ୍ସ କରିବେ। ଆଉ ସେ ଗରିବ ମେଧାବୃତ୍ତିରୁ ସେ ବହୁତ ଭଲ ପ୍ରଥମ ଶ୍ରେଣୀରୁ ସେ ମେଧାବୃତ୍ତିରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ଯାହା ହଉ, ସେ ଆମ ଅଞ୍ଚଳର ଗର୍ବ ଗୌରବ। ମୁଁ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ସାହାଯ୍ୟ ସହଯୋଗ କରିଛି। ସେ ବର୍ତ୍ତମାନ +2 କରିବେ ଆଉ ନିଟ୍ ପାଇଁ ପ୍ରିପାରେସନ୍ ହେବେ। ଯାହା ଦରକାର ଆବଶ୍ୟକ ଅଛି, ତାଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ, ସମ୍ପୂର୍ଣ୍ଣ ତାଙ୍କର ଯାହା ଆବଶ୍ୟକ ପଡ଼ିବ, ମୁଁ ବ୍ୟକ୍ତିଗତ ସ୍ତରରେ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବି। ସେ ଯେତେ ପର୍ଯ୍ୟନ୍ତ ପାଠ ପଢ଼ିବେ, ମୁଁ ସବୁ କଥା ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବି। ତାଙ୍କୁ ତାଙ୍କ ପରିବାରକୁ ଆଶ୍ୱାସନା ଦେଇକି ଯାଉଛି ଆଉ ଝିଅକୁ ମଧ୍ୟ ସରିତାକୁ କହିକି ଯାଉଛି, ସେ ଯେଉଁଠି ପଢ଼ିବ, ଯେଉଁଠି ଚାହିଁବ, ଯେଉଁଠି ଯେଉଁ ଜାଗାରେ ଚାହିଁବ ସେ ପଢ଼ିବ, ମୋ ସହିତ କନସଲ୍ଟ କରିବ, ମୁଁ ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବି। ସେ ନିପଟ ମଫସଲ ଗାଁରୁ ସେ ଆଜି ଆମ ଭଦ୍ରକ ଜିଲ୍ଲାର ନାଁ କରିଛି। ସେଥିପାଇଁ ବହୁତ ଲୋକ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ସେ ଆମ ଅଞ୍ଚଳ ଗର୍ବ ଗୌରବ। ଭବିଷ୍ୟତରେ ସେ ତାଙ୍କ ପରିବାର ଏବଂ ଅଞ୍ଚଳର ନାଁ ବିକାଶ କରିବ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ, ମା ଧାମୁରେଇ, ବାବା ଆଖଣ୍ଡଳମଣିଙ୍କ ପ୍ରାର୍ଥନା କରୁଛି। ସେ ଦୀର୍ଘାୟୁ ହଉ, ତା ଦେହ ସୁସ୍ଥ ରହୁ, ସେ ଯାହା ଚିନ୍ତା କରୁଛି ତା ଲୋକଙ୍କ ପାଇଁ ଭବିଷ୍ୟତରେ କାମ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।